ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଟ୍ରେଣ୍ଡିଂ ଓଡ଼ିଆ ଏବଂ ମୁଁ ଶ୍ୟାମ ଅର୍ପିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଓଡ଼ିଆ ଟ୍ରେଣ୍ଡିଂ ଚ୍ୟାନେଲକୁ। ତ ଆଜିର ଯାହା ଖବର ରହିଛି, ସେଇଟା ରହିଛି ଗୋଟେ କମବ୍ୟାକ୍ ସ୍କୁଟର ଉପରେ। ତ ସେ ସ୍କୁଟରରେ କ'ଣ କ'ଣ ସବୁ ନୂଆ ଫିଚର୍ସ ଆସିଛି, ତ କ'ଣ ଅଛି ନୂଆ ବର୍ଷରେ ଆପଣମାନଙ୍କ ପାଇଁ ଗୋଟେ ନୂଆ ସ୍କୁଟର ବା ଗୋଟେ ନୂଆ ସ୍କୁଟି ଉପରେ ଅପଡେଟ୍, ଚାଲନ୍ତୁ ଜାଣିବା ସେ ବିଷୟରେ। ଚାଲନ୍ତୁ ଜାଣିବା ନୂଆ ଅପଡେଟେଡ୍ ଟେକ୍ନୋଲୋଜି ବିଷୟରେ ଆଜିର ଭିଡ଼ିଓରେ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଭୁଲନ୍ତୁ ନାହିଁ, ନହେଲେ ଆପଣ ମିସ୍ କରିଯିବେ ଇନଫର୍ମେସନ୍ସ। ତା ସହିତ ଯଦି ଆପଣମାନେ ଆମ ଚ୍ୟାନେଲ ନୂଆ ଅଛନ୍ତି ଏବଂ ଏଇଭଳିଆ ଇନଫର୍ମେଟିଭ ଭିଡ଼ିଓ ମିସ୍ କରିବା ପାଇଁ ଚାହୁଁନାହାନ୍ତି, ତାହେଲେ ସବସ୍କ୍ରାଇବ କରିନିଅନ୍ତୁ ଚ୍ୟାନେଲକୁ ଏବଂ ଚାଲନ୍ତୁ ଦେଖିବା ଆଗରେ ଭିଡ଼ିଓରେ କ'ଣ ରହିଛି। ତ ଦର୍ଶକ ବନ୍ଧୁ, ଦୀର୍ଘ 14 ବର୍ଷର ବନବାସ ପରେ ପୁଣି ଫେରିଛି ଲୋକପ୍ରିୟ ସ୍କୁଟର ଚେତକ। ଆଜ୍ଞା ହଁ, ଯଦି ଆପଣମାନେ ଟିକେ ପୁରୁଣା, ତାହେଲେ ନିଶ୍ଚିତ ଭାବରେ ଆପଣମାନେ ଜାଣିଥିବେ ଏବଂ ଶୁଣିଥିବେ ଏହି ସ୍କୁଟରର ନାଁ। ସ୍କୁଟରର ନାଁ ହେଉଛି ଚେତକ। ନୂଆ ଡିଜାଇନ ଏବଂ ନୂଆ ଫିଚର ସହିତ ବଜାରକୁ ଏବେ ଏଣ୍ଟ୍ରି ମାରିଛି ପୁଣି ଚେତକ। ପେଟ୍ରୋଲ କିମ୍ବା ଡିଜେଲ ନୁହେଁ, ଚାର୍ଜ କଲେ ଚାଲିବ ଚେତକ। ତ ବଜାଜ କମ୍ପାନୀ 14 ବର୍ଷ ପରେ ବହୁ ପ୍ରତୀକ୍ଷିତ ଚେତକ ସ୍କୁଟରର ପୁଣି ଥରେ ଲଞ୍ଚ କରାଇଛି। ତେବେ ଚେତକର ଏହି ନୂଆ ସ୍କୁଟର ଇଲେକ୍ଟ୍ରିକ ଭର୍ସନରେ ଦେଖିବାକୁ ମିଳିବ। ମଙ୍ଗଳବାର ବଜାଜ କମ୍ପାନୀ ଚେତକ ସ୍କୁଟରର ଲଞ୍ଚ କରିଦେଇଛି। ଏହାର ମୂଲ୍ୟ 1 ଲକ୍ଷ ଟଙ୍କାରୁ ଅଧିକ ରହିଥିବା ବେଳେ 15 ଜାନୁଆରୀରୁ ଏହାର ବୁକିଂ ଆରମ୍ଭ ହେବ। ତ ଦର୍ଶକ ବନ୍ଧୁ, 1 ଲକ୍ଷ ଟଙ୍କାର ମୂଲ୍ୟ କାହିଁକି ରହିଛି, କ'ଣ ରହିଥିବ ଏହା ପଛରେ ରିଜନ, ଆମେ ଜାଣିବା ଆଗକୁ ଭିଡ଼ିଓରେ। ଏବେ ଚାଲନ୍ତୁ ଜାଣିବା କ'ଣ ରହିଛି ଆଗର ଖବର। ତ ମାତ୍ର 2000 ଟଙ୍କା ଦେଇ କମ୍ପାନୀର ୱେବସାଇଟରେ ଏହି ନୂଆ ମଡେଲର ବୁକିଂ ଆପଣମାନେ କରିପାରିବେ। ତ ପ୍ରଥମେ ଏହା ପୁନେରେ ଏବେ ଏହାର ବିକ୍ରି ଆରମ୍ଭ ହୋଇଛି। ଏହାପରେ ବାଙ୍ଗାଲୋର ସମେତ ଦେଶର ଅନ୍ୟ ସହରରେ ମଧ୍ୟ ଚେତକ ସ୍କୁଟର ଉପଲବ୍ଧ ହେବ ବୋଲି କମ୍ପାନୀ ତରଫରୁ କୁହାଯାଇଛି। ତ ଉଭୟ ଅନଲାଇନ ଏବଂ ଅଫଲାଇନ ମାଧ୍ୟମରେ ଗ୍ରାହକମାନେ ଚେତକ ସ୍କୁଟରର ବୁକିଂ କରିପାରିବେ। ତ ବଜାଜ ଚେତକ ଇଲେକ୍ଟ୍ରିକ ସ୍କୁଟର ଇକୋ ଏବଂ ସ୍ପୋର୍ଟ ମଡେଲରେ ରହିଥିବା ବେଳେ ଇକୋ ମୋଡରେ ଏହା 95 କିଲୋମିଟର ଏବଂ ସ୍ପୋର୍ଟ ମୋଡରେ ଏହା 85 କିଲୋମିଟର ଯାଇପାରେ। ତ ଏଥିରେ ଡିଜିଟାଲ ଇନଷ୍ଟ୍ରୁମେଣ୍ଟ ପ୍ୟାନେଲ ରହିଥିବା ବେଳେ ସ୍ଥାୟୀ ଲିଥିୟମ ବ୍ୟାଟେରୀ ରହିବ, ଯାହାକୁ ପରବର୍ତ୍ତୀ ସମୟରେ ବଦଳାଇ ଯାଇପାରିବ ନାହିଁ। ପେଟ୍ରୋଲ ପମ୍ପ, ଆଉଟ ଷ୍ଟେସନ ଛଡା ଘରେ ମଧ୍ୟ ଆପଣ ଏହାକୁ ଚାର୍ଜ କରିପାରିବେ। ତ 70,000 କିଲୋମିଟର ପର୍ଯ୍ୟନ୍ତ ବ୍ୟାଟେରୀ କାର୍ଯ୍ୟ କରିବ। ତ ବର୍ଷକୁ ଥରେ ମାତ୍ର କରିବାକୁ ପଡ଼ିବ ଏହାକୁ ସର୍ଭିସିଂ। ତେବେ 12,000ରୁ ଅଧିକ କିଲୋମିଟର ଯାତ୍ରା କଲେ ବର୍ଷକ ପୂର୍ବରୁ ସର୍ଭିସିଂ କରିବାକୁ ପଡ଼ିପାରେ। ତ 1972ରେ ବଜାଜ ଚେତକ ସ୍କୁଟର ଲଞ୍ଚ କରିସାରିଥିଲା। ପ୍ରାୟ 3 ଦଶକ ଧରି ଭାରତୀୟ ବଜାରରେ ଦବଦବା ରଖିଥିଲା ଚେତକ ସ୍କୁଟର। ତେବେ ବଜାରକୁ ବିଭିନ୍ନ କମ୍ପାନୀର ନୂଆ ମଡେଲର ବାଇକ୍ ଆସିବାରୁ ଚେତକର ଚାହିଦା ଧୀରେ ଧୀରେ କମି, ତେଣୁ 2006ରେ ଚେତକ ସ୍କୁଟରର ବିକ୍ରି ବନ୍ଦ କରିଥିଲା ବଜାଜ କମ୍ପାନୀ। କାରଣ ଗତ କିଛି ବର୍ଷ ହେବ ବଜାଜ କମ୍ପାନୀ ବାଇକ୍ ନିର୍ମାଣ ଉପରେ ଫୋକସ୍ କରିଥିଲା। ଖାସ କରି ବଜାଜର ପଲସର ମଡେଲ ବାଇକକୁ ଯୁବଗୋଷ୍ଠୀ ବେଶ ପସନ୍ଦ କରିଥିଲେ। କିନ୍ତୁ ଏବେ ଇଲେକ୍ଟ୍ରୋନିକ ସ୍କୁଟର ସହିତ ପୁଣି ଥରେ ବଜାରରେ ଏଣ୍ଟ୍ରି ମାରିଛି ବଜାଜ। ତ ଏଇଭଳିଆ ଅବସ୍ଥାରେ ଆପଣମାନେ ବୁଝିପାରୁଥିବେ, ଯାହା ତାର ଫିଚର୍ସ ରହିଛି ସେଇ ସବୁ ଜିନିଷକୁ ଦେଖିକି ତାର ପ୍ରାଇସ୍ ଏତେ ହାଇ କାହିଁକି ରହିଛି। ଏକ ତ ଇଲେକ୍ଟ୍ରୋନିକ ସିଷ୍ଟମ ହିସାବରେ ଚାଲୁଛି, ତା ସହିତ ଏତେ ଭଲ ମାଇଲେଜ ଦଉଛି ଏବଂ ଆପଣଙ୍କୁ ଥରେ ମାତ୍ର କରିବାକୁ ପଡ଼ିବ ତାର ସର୍ଭିସିଂ। ତ ଏତେ ସବୁ ଯୋଉ ଅପଡେଟେଡ ଫିଚର ଆସୁଛି, ଯୋଉଟା ବହୁତ ଆପଣମାନଙ୍କ ପାଇଁ ଲାଭଦାୟକ ରହିବ, ଏଇ ସବୁ ଜିନିଷକୁ ଦେଖି ତାର ପ୍ରାଇସ୍ ଏତେ ହାଇ ରହିଛି ବୋଲି ଶୁଣିବାକୁ ମିଳୁଛି। ତ ଆପଣମାନଙ୍କୁ କ'ଣ ଲାଗୁଛି ଦର୍ଶକ ବନ୍ଧୁ, ଏଇ ଯୋଉ ସ୍କୁଟି ଆସୁଛି ଏଇଟା କେତେ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି, କେତେ ଆଦୃତ ହେବାକୁ ଯାଉଛି ଲୋକମାନଙ୍କ ଦ୍ୱାରା? ଆପଣମାନଙ୍କୁ କେମିତି ଲାଗିଲା ଏହାର ଫିଚର ଶୁଣିକି ଏବଂ ତାର ପ୍ରାଇସ୍ ରେଞ୍ଜ ଶୁଣିକି, କିମ୍ବା ଆପଣଙ୍କୁ କ'ଣ ଲାଗୁଛି କି ବଜାଜର କେଉଁ ମଡେଲଟି ଆପଣମାନଙ୍କର ପ୍ରିୟ? ନିଶ୍ଚିତ ଭାବରେ ତଳେ ଯାଇକି କମେଣ୍ଟ ବକ୍ସରେ କମେଣ୍ଟ କରିକି ଆମକୁ ଜଣାଇବାକୁ ଭୁଲନ୍ତୁ ନାହିଁ। ଯଦି ଆପଣମାନଙ୍କୁ ବଜାଜର ବାଇକ୍ ସ୍କୁଟର ଉପରେ ଇଣ୍ଟରେଷ୍ଟ ଅଛି କିମ୍ବା ଆପଣମାନଙ୍କର ସାଙ୍ଗମାନଙ୍କର ଇଣ୍ଟରେଷ୍ଟ ଅଛି, ସେମାନେ ଚାହୁଁଛନ୍ତି ଏବେ କିଛି ବାଇକ୍ କିମ୍ବା ସ୍କୁଟର କିଣିବା ପାଇଁ, ତାହେଲେ ନିଶ୍ଚିତ ଭାବରେ ତାଙ୍କ ସହିତ ଭିଡ଼ିଓକୁ ସେୟାର କରିଦିଅନ୍ତୁ ଫେସବୁକ୍ ଏବଂ ହ୍ୱାଟ୍ସଆପ୍ ଜରିଆରେ। ଆଜିର ଭିଡ଼ିଓ ପାଇଁ ଏତିକି। ମୁଁ ଆଶା କରୁଛି ଯଦି ଏପର୍ଯ୍ୟନ୍ତ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରିନେବେ ଏବଂ ଯଦି କରିସାରିଛନ୍ତି ତାହେଲେ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ବେଲ୍ ଆଇକନକୁ କ୍ଲିକ୍ କରିବାକୁ ଜମା ବି ଭୁଲିବେନି, ନହେଲେ ନାହିଁ ଆପଣ ମିସ୍ କରିଯିବେ ଇନଫର୍ମେଟିଭ ଭିଡ଼ିଓଜ ଅନ୍ ଟାଇମ୍ ଦେଖିବା। ତ ଠିକ୍ ଅଛି, ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।